ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ପ୍ରିୟବ୍ରତ ରାଉତରାୟ ଆପଣମାନଙ୍କୁ ରାଉତରାୟ କ୍ଲାସେସ୍ +2 CHSE YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏଇଟା ଆମର 3 ନମ୍ବର ଭିଡ଼ିଓ। ସରି, ମୋର କାଲି ଟିକେ ପ୍ରୋବ୍ଲେମ୍ ଥିଲା, ତ କାଲି ଟିକେ କିଛି କାମ ଥିଲା, ସେଥିପାଇଁ ଭିଡ଼ିଓ ଆସିବା ଲେଟ୍ ହେଇଛି। ଠିକ୍ ଅଛି, ଆଜି ଆମେ ଆମ ଦେଶର ରାଜନୀତିର ମୂଳଦୁଆ ଯଥା ସମ୍ବିଧାନ ବିଷୟରେ ଜାଣିବା। ପ୍ରାୟ ବହୁତ ଷ୍ଟୁଡେଣ୍ଟ ମାନଙ୍କର ଏସବୁ ବିଷୟରେ ଡାଉଟ୍ ଥାଏ, ଯେମିତିକି ସଂସଦ କ'ଣ, ଲୋକସଭା କ'ଣ, ରାଜ୍ୟସଭା କ'ଣ, ଧାରା କ'ଣ, ଅନୁସୂଚୀ କ'ଣ। ତାକୁ ଆଜି ଆମେ ଏଇ ଭିଡ଼ିଓରେ କଭର କରିବା। So don't worry, stay with me. କିଛି ଟାଇମ୍ ଭିତରେ ଏସବୁ ଡାଉଟ୍ ସବୁ କ୍ଲିୟର କରିଦେବି। ଆଉ ଅଧିକ ଡେରି ନକରି ଆଜିର ଟପିକ୍ ଷ୍ଟାର୍ଟ କରିବା। ସୋ ସମସ୍ତେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଏ ଭିଡ଼ିଓରେ କିଛି +2, +3 ଏସବୁ ଏମିତି କିଛି କ'ଣ ବାଡ଼ ବନ୍ଧ ନାହିଁ ବା ସୀମା ନାହିଁ। ଯିଏ ଚାହିଁବ ଏ ଭିଡ଼ିଓକୁ ଦେଖିପାରିବ ଏବଂ କିଛି ଶିଖି ମଧ୍ୟ ପାରିବ। ସୋ ସମୟ ନଷ୍ଟ ନ କରି ଆଜିର most interesting, most important topic start କରିବା, ସମ୍ବିଧାନ କ'ଣ? ଓକେ ପିଲେ, ମନେ ରଖ, ଧ୍ୟାନ ଦେଇକି ଶୁଣ, ସମୟ ନଷ୍ଟ କରିବାନି। ତ ଏଇଟା ଆଜି ଆମ 3 ନମ୍ବର ଭିଡ଼ିଓ। ଯାହା ଯାହା କହିଲି ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ଜଷ୍ଟ କ୍ୱିକ୍ ରିଭିଜନ, ଏଇସବୁ ଜିନିଷ ଆମର କ୍ଲାସରେ ପଢ଼ା ହେଉଛି and offline video, offline centre ଆମ ଏଇ ଜାଗାରେ ଅଛି, ବାଘମାରି ଏବଂ ଗୋବିନ୍ଦପୁର। ଯଦି ଚାହିଁବ ସମସ୍ତେ ପଜ୍ କରି ମଧ୍ୟ ଦେଖିପାରିବ, କିଛି ଅସୁବିଧା ନାହିଁ। ଆଗକୁ ବଢ଼ିବା। ଆଚ୍ଛା ପିଲା, ସମ୍ବିଧାନ କ'ଣ? ମନେ ରଖ, ସମ୍ବିଧାନ ଏଇଟା ସମସ୍ତେ ଏଇ ଫଟୋକୁ ଦେଖିପାରୁଥିବ। ଏଇଟା ହଉଛି ଆମର ସମ୍ବିଧାନର ବହି ବା କହିପାରିବ ଭାରତ କା ସମ୍ବିଧାନ। ଠିକ ଅଛି। ତ ମନେ ରଖ ପିଲେ, ସମ୍ବିଧାନ କ'ଣ? ଯେମିତି ଗୋଟେ ଜିନିଷ ବା ଗୋଟେ ଜିନିଷକୁ କଣ୍ଟ୍ରୋଲରେ ରଖିବା ପାଇଁ କିଛି ଆଇନ କାନୁନ ବନେଇବାକୁ ପଡେ ବା କିଛି ନୀତି ନିୟମ ବନେଇବାକୁ ପଡେ, ଆମ ସମ୍ବିଧାନ ଠିକ ସେହିପରି। ଆମ ଦେଶ କେମିତି ଆଗକୁ ବଢିବ, କେମିତି ଭଲରେ ଚଳିବ, କିଛି ବିଶୃଙ୍ଖଳା ସୃଷ୍ଟି ନହବ, କିଛି ଡିଷ୍ଟର୍ବାନ୍ସ ସୃଷ୍ଟି ନହବ, ସେଥିପାଇଁ ସମ୍ବିଧାନ ତିଆରି ହେଇଛି। ତ ସମ୍ବିଧାନର ମୂଳ ଲକ୍ଷ୍ୟ କ'ଣ? ଦେଶକୁ ବିଶୃଙ୍ଖଳାରୁ ବଞ୍ଚାଇବ ବା ସମସ୍ତଙ୍କ ଅଧିକାରକୁ ପ୍ରଦାନ କରିବ। ଠିକ ଅଛି, ତେବେ ଆଗକୁ ଆଗକୁ ବଢ। ମୁଁ ବାସ୍ ଖାଲି କ୍ୱିକ୍ ରିଭିଜନ କରିଦେବି, ସମସ୍ତେ ଜାଣିପାରିବ। +2 ହଉ, +3 ହଉ, କିମ୍ବା ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବି ମଧ୍ୟ ପ୍ରିପାରେସନ କରୁଛ, ସେ ମଧ୍ୟ ଏଇଥିରୁ କିଛି ନା କିଛି ଇନଫର୍ମେସନ ପାଇପାରିବ। ଠିକ ଅଛି ପିଲେ। ତ ପିଲେ ମନେ ରଖ, ଯୋଉ ସମ୍ବିଧାନ ତାକୁ ବନେଇବା ପାଇଁ ଆମକୁ ଲାଗିଥିଲା 2 ବର୍ଷ 11 ମାସ ଏବଂ 18 ଦିନ। ମନେ ରଖ, ସମ୍ବିଧାନ ତିଆରି ହେବା ପାଇଁ 2 ବର୍ଷ 11 ମାସ ଆଉ 18 ଦିନ ସମୟ ଲାଗିଥିଲା। ଆଉ ସମ୍ବିଧାନ 26 ନଭେମ୍ବର 1949, ମନେ ରଖ ପିଲେ, ଡେଟଟାକୁ ମନେ ରଖ, 26 ନଭେମ୍ବର 1949ରେ ସମ୍ବିଧାନ ତିଆରି ହେଲା। ମନେ ରଖ, ଏଇ ଜାଗାରେ କଣ ହେଲା? ଏଇ ସମୟରେ ସମ୍ବିଧାନଟା ତିଆରି ହେଲା, କାର୍ଯ୍ୟକାରୀ ହେଇନି ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି ସମ୍ବିଧାନଟା, ବାସ୍ ତିଆରି ହେଇକି ରଖାହେଲା। ଠିକ ଅଛି, ତାହେଲେ କାର୍ଯ୍ୟକାରୀ ହେଲା କେବେ? 26 ଜାନୁଆରୀ 1950। ମନେ ରଖ, ଏଇ ଦିନକୁ ଆମେ କଣ କରୁଛେ ନା ରିପବ୍ଲିକ ଡେ। ପ୍ରତିବର୍ଷ ଜାନୁଆରୀ 26କୁ ଆମେ କଣ କରୁଛେ ନା ରିପବ୍ଲିକ ଡେ ବୋଲି ପାଳନ କରୁଛେ। କାରଣ କଣ? କାରଣ ହଉଛି ଏଇ ଦିନ ସମ୍ବିଧାନ କାର୍ଯ୍ୟକାରୀ ହେଲା ବା ଏଇ ଦିନ ସମ୍ବିଧାନକୁ ଆମେ କଣ କହିପାରିବ, ଆମ ଦେଶରେ ଲାଗୁ ହେଲା। ଠିକ ଅଛି, ତାପରେ ଦେଖ, ସମ୍ବିଧାନ ତାହେଲେ କିଏ, ଏମିତି କିଏ ଥିଲେ ଯେ ଯିଏକି ସମ୍ବିଧାନକୁ ଆଗକୁ ବଢେଇଥିଲେ? ପିଲେ, ଡକ୍ଟର ବି ଆର୍ ଆମ୍ବେଦକର। ସମସ୍ତେ ଜାଣିଥିବ, ସମସ୍ତେ ଶୁଣିଥିବ ମଧ୍ୟ। ଡକ୍ଟର ବି ଆର୍ ଆମ୍ବେଦକର ହଉଛନ୍ତି ସମ୍ବିଧାନ ପ୍ରଣୟନ ସଭାର ସଭାପତି। ଅବଭିୟସଲି ସମ୍ବିଧାନ ଜଣେ କି ଏକା ବନେଇ ନାହାନ୍ତି, ବହୁତ ସାରା ଲୋକ ଥିଲେ, ବହୁତ ବଡ ଟିମ୍ ଥିଲା। କିନ୍ତୁ ତାର ସଭାପତି କିଏ? ସଭାପତି ହଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର। ଓକେ, ନେକ୍ସଟ ଦେଖ। ଓକେ, ଏବେ ଆମେ ଦେଖିବା କି ସମ୍ବିଧାନରେ ଏସବୁ କଣ। ଧ୍ୟାନ ଦିଅ, ଯେବେ ସମ୍ବିଧାନ ଥିଲେ ବନା ହେଲା, ମାନେ କହିପାରିବ 1950 ଯେବେ କାର୍ଯ୍ୟକାରୀ ହେଲା, ଠିକ ଅଛି, 1950ରେ ଯେବେ କାର୍ଯ୍ୟକାରୀ ହେଲା ଆମ ଦେଶରେ, ସେବେ କଣ ହେଇଥିଲା ପିଲେ ନା ସେବେ ସମ୍ବିଧାନରେ 395ଟି ଧାରା, 22ଟି ଭାଗ ଏବଂ 8ଟି ଅନୁସୂଚୀ ଥିଲା। ମନେ ରଖ, 395ଟି ଧାରା, 22ଟି ଭାଗ ଏବଂ 8ଟି ଅନୁସୂଚୀ ଥିଲା। ମୁଁ କଣ କହିବି ଏସବୁ ବିଷୟ ନା କି ମୁଁ ଏବେ କହିବି କଣ ଏଇ ଜିନିଷ ଗୁରା। କିନ୍ତୁ ଏବେ କେତେ ଅଛି? ଏବେ 448 ଧାରା, 25ଟି ଭାଗ ଏବଂ 12ଟି ଅନୁସୂଚୀ ଅଛି। ତାହେଲେ ପିଲେ, ଧାରା କଣ, ଭାଗ କଣ, ଅନୁସୂଚୀ କଣ? ଧାରା ହଉଛି ସମ୍ବିଧାନର ଗୋଟେ ଗୋଟେ ଆଇନ। ଠିକ ଅଛି, ତମେ ଆରାମସେ ବା ସିମ୍ପଲ ୱାର୍ଡ କହିପାରିବ। ଧାରା ହଉଛି, ଓକେ, ଧାରା ହେଉଛି ସମ୍ବିଧାନର ଗୋଟେ ଗୋଟେ ଆଇନ। ଆଗରୁ ଥିଲା 395, ଏବେ ଅଛି 448। ଧୀରେ ଧୀରେ ଆଇନ କାନୁନ ବଢି ଚାଲିଛି। ଭାଗ କଣ? ଦେଖିଥିବ ପିଲେ, ଯେତେବେଳେ ତମେ ଯେକୌଣସି ଗୋଟେ ବହି ବାହାର କରିବ, ସେ ବହିକୁ କିଛିଟା ଅଧ୍ୟାୟରେ ବା କହିପାରିବ କିଛିଟା ୟୁନିଟରେ ଡିଭାଇଡ କରାଯାଇଥାଏ, ବହିକୁ ଆରାମସେ ସହଜରେ ଖୋଜିବା ପାଇଁ। ସେମିତି ଭାଗ ହଉଛି କଣ? ଆଗରୁ ଥିଲା 25ଟା, 22ଟା ଭାଗ।
କିନ୍ତୁ ଏବେ ହେଉଛି 25ଟା ଭାଗ। ସମ୍ବିଧାନର ପ୍ରତ୍ୟେକ ଭାଗରେ କିଛି କିଛି ଜିନିଷ ଦିଆଯାଇଥାଏ। ଯେମିତିକି ଭାଗ 1ରେ କୁହାଯାଇଛି ୟୁନିୟନ ଆଣ୍ଡ ଟେରିଟୋରିଜ ବା ଆମ ୟୁଟି ବିଷୟରେ ସବୁ କୁହାଯାଇଛି। ତ ଏଇ ସବୁ ହଉଛି କଣ ନା ଭାଗ ହଉଛି, ମନେ ରଖ ପିଲା ଏତିକି ଜିନିଷ, ଭାଗ ହଉଛି ସମ୍ବିଧାନକୁ କଣ ଯୋଉ ଧାରା ଗୁଡ଼ିକୁ ଆରାମସେ ତାକୁ ସହଜରେ ଖୋଜିବା ପାଇଁ ଆମ ଭାଗରେ ୟୁଜ କରୁଛେ। ତାହେଲେ ଅନୁସୂଚୀ କଣ? ଅନୁସୂଚୀ ହଉଛି କିଛି ଏକ୍ସଟ୍ରା ଇନଫରମେସନ। ଠିକ ଅଛି, ଅନୁସୂଚୀ କଣ ନା କିଛି ଏକ୍ସଟ୍ରା ଇନଫରମେସନ। ଆମେ ପଢିବା ନା ଗୋଟେ ଗୋଟେ ଅନୁସୂଚୀ ବିଷୟରେ ପଢିବା। ମନେ ରଖ ପିଲେ, ଏପର୍ଯ୍ୟନ୍ତ 12ଟା ଅନୁସୂଚୀ ଅଛି ଆମର। ଏବେ ରିସେଣ୍ଟଲି 12ଟା ଅନୁସୂଚୀ ଅଛି। କଣ କଣ ନା ପ୍ରଥମ ଅନୁସୂଚୀରେ କୁହାଯାଇଛି ଷ୍ଟେଟ୍ ଆଣ୍ଡ ୟୁନିୟନ ଟେରିଟୋରି। Second ଅନୁସୂଚୀରେ କୁହାଯାଇଛି କାହାକୁ କେତେ ସୁବିଧା ମିଳେ ବା କହିପାରିବେ ସାଲେରୀ ବା ପ୍ରିଭିଲେଜ କାହାକୁ କେତେ ମିଳେ, ସୁବିଧା ସୁଯୋଗ କାହାକୁ କେତେ ମିଳେ। 3 ନମ୍ବର ଅନୁସୂଚୀରେ କୁହାଯାଇଛି ଶପଥ ଗ୍ରହଣ ବିଷୟରେ, ରାଷ୍ଟ୍ରପତି, ରାଜ୍ୟପାଳ ଏଇ ଯୋଉ ଶପଥ ଗ୍ରହଣ କରନ୍ତି, ଏଇସବୁ ବିଷୟରେ କୁହାଯାଇଛି। ଫୋର୍ଥ ଅନୁସୂଚୀରେ କୁହାଯାଇଛି ରାଜ୍ୟସଭା ବିଷୟରେ, ରାଜ୍ୟସଭାରେ କେତେ ମେମ୍ବର ରହିବେ, କେତେ କେବେ ରିଜର୍ଭ, ସରି, କଣ କେବେ କେତେ ସଦସ୍ୟ ମନୋନୀତ ହେବେ, କେତେ କେତେବେଳେ ରିଜାଇନ କରିବେ, ସବୁ କୁହାଯାଇଛି। ଅନୁସୂଚୀ 5ରେ ବା ସେଡ୍ୟୁଲ 5ରେ ଏସସି ଆଉ ଏସଟି ମାନଙ୍କ ବିଷୟରେ କୁହାଯାଇଛି। ଅନୁସୂଚୀ 6 ବା ଅନୁସୂଚୀ 6ରେ କୁହାଯାଇଛି ଆସାମ, ମେଘାଳୟ, ତ୍ରିପୁରା ଆଉ ମିଜୋରାମ ଏସବୁ ରାଜ୍ୟମାନଙ୍କ ବିଷୟରେ କୁହାଯାଇଛି। ଅନୁସୂଚୀ 7 ବା ଯାହାକୁ ଆମେ କହୁଛେ ସବୁଠାରୁ ଇମ୍ପୋର୍ଟାଣ୍ଟ ଅନୁସୂଚୀ, ଯୋଉଟା କି ଆମ ବହିରେ ମଧ୍ୟ ଅଛି, +2 ବହିରେ ମଧ୍ୟ ଅଛି। ତ ମନେ ରଖ ପିଲେ, ସେଟା ହଉଛି କଣ? Distribution of the power, distribution of power, ଯୋଉଥିରେ କି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା ଅଛି। ଏଠି ସବୁ କୁହାଯାଇଛି କାହା କେତେ ତାଲିକାରେ କେତେ କଣ ଅଛି କାମ କରିବା ପାଇଁ। ମନେ ରଖ, କେନ୍ଦ୍ର ତାଲିକାରେ 59ଟି ବିଷୟରେ କାମ କରିବା ପାଇଁ କଥା କୁହାଯାଇଛି ଏବଂ ରାଜ୍ୟ ତାଲିକାରେ 66ଟି ବିଷୟରେ କାମ କରିବା ପାଇଁ କୁହାଯାଇଛି ଏବଂ ଯୁଗ୍ମ ତାଲିକାରେ 47 ବିଷୟରେ କାମ କରିବା ପାଇଁ କୁହାଯାଇଛି। ତ ଏସବୁ ହଉଛି ଆମ କଣ ସଂଘୀୟ ବ୍ୟବସ୍ଥା ବା ଡିଷ୍ଟ୍ରିବ୍ୟୁସନ ଅଫ the power. 8 number ଅନୁସୂଚୀରେ କୁହାଯାଇଛି 22ଟା ଅଫିସିଆଲ ଲାଙ୍ଗୁଏଜ ବିଷୟରେ। ମନେ ରଖ, କେତେ ଅଫିସିଆଲ ଲାଙ୍ଗୁଏଜ? ଆମର 22ଟା ଅଫିସିଆଲ ଲାଙ୍ଗୁଏଜ ଅଛି। ଆଚ୍ଛା, 9 ନମ୍ବର ଅନୁସୂଚୀରେ କଣ କୁହାଯାଇଛି? ଲ୍ୟାଣ୍ଡ ରିଫର୍ମ ବିଷୟରେ। 10 ନମ୍ବର ଅନୁସୂଚୀରେ କଣ କୁହାଯାଇଛି? Disqualification on the ground of defection. 11 number ଆଉ 12 ନମ୍ବର, ଯୋଉଟା କି ତମ ବହିରେ ମଧ୍ୟ ଅଛି, ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ବିଷୟରେ କୁହାଯାଇଛି। ଠିକ ଅଛି ପିଲା, ଆଗକୁ ଦେଖ। କହୁଛି ଆମ ସମ୍ବିଧାନ ପାଇଁ ଅନେକ ଦେଶରୁ ବହୁତ ସାରା ସୂଚନା ମଧ୍ୟ ଆମେ ନେଇଛେ। ଠିକ ଅଛି, କୋଉଠି କୋଉଠି ଦେଇଛ? ୟୁଏସଏ, ୟୁଏସଏସଆର ବା ଯାହାକୁ ଆମେ କହୁଛେ ରଷିଆ ବୋଲି ଯାହାକୁ ଆମେ କହୁଛେ, ୟୁକେ ବା ଯାହାକୁ ଆମେ କହୁଛେ ୟୁନାଇଟେଡ କିଙ୍ଗଡମ ବା ସିମ୍ପଲ ଭାଷାରେ କହୁଛେ ଇଂଲଣ୍ଡ। ଠିକ ଅଛି, France, Ireland, Australia, Canada, Japan, Germany, South Africa and Government Act 1935। ପିଲା, ଆମେ ହିଷ୍ଟ୍ରି ଏଇ ଜିନିଷକୁ ଆଗକୁ ପଢିବା କି ଗଭର୍ଣ୍ଣମେଣ୍ଟ ଯେବେ ଇଂରେଜ ମାନେ ଆମ ଦେଶରେ ଥିଲେ, ସେବେ ସିଏ ଗୋଟେ ବନେଇଥିଲେ ଆଇନ କାନୁନ। ଠିକ ଅଛି, ଯାହାକୁ ଆମେ କହୁଛେ କଣ ନା Government of the India Act 1935। ସେଥିରୁ ମଧ୍ୟ କିଛି ଧାରା ଆମ ସମ୍ବିଧାନରେ ପୁଟ୍ କରାହେଇଛି ବା ସମ୍ବିଧାନରେ ମିଶା ହେଇଛି। ଠିକ ଅଛି, ନେକ୍ସଟ ଦେଖ ପିଲା କଣ କହୁଛି। ସମ୍ବିଧାନର ଆମେ ଜାଣିଲେ ସମ୍ବିଧାନ କୋଉଠୁ କଣ ହେଇଛି, କେତେ କଣ ହେଇଛି, ସବୁ ଜିନିଷ ପଢିଲେ। ଏବେ ଆମେ ସମ୍ବିଧାନ ବିଷୟରେ ପଢିବା କି ସମ୍ବିଧାନ ବିଷୟରେ କୁହାହେଇଛି କଣ, ସମ୍ବିଧାନରେ ମେନଲି କଣ କଣ ଅଛି। ପିଲାମାନେ ଦେଖ, ସମ୍ବିଧାନକୁ ଯାହାକୁ ଆମେ କନଷ୍ଟିଟ୍ୟୁସନ ବୋଲି କହୁଛେ, ସମ୍ବିଧାନରେ ତିନିଟା ଜିନିଷ ଅଛି। ଗୋଟେ ହଉଛି ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡିସିଆରୀ। ମନେ ରଖ ପିଲେ, ସମ୍ବିଧାନରେ ତିନିଟା ମେନ୍ ମେନ୍ ଜିନିଷ ଅଛି। ଆଉ ଥରେ କହୁଛି, ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ ଆଉ ଜୁଡିସିଆରୀ। ଲେଜିସ୍ଲେଟିଭ ମାନେ ହଉଛି ଓଡ଼ିଆରେ ବ୍ୟବସ୍ଥାପିକା, ଏକ୍ଜିକ୍ୟୁଟିଭ ମାନେ ହଉଛି କାର୍ଯ୍ୟପାଳିକା ଏବଂ ଜୁଡିସିଆରୀ ମାନେ ହଉଛି ନ୍ୟାୟପାଳିକା। ପିଲେ, ବ୍ୟବସ୍ଥାପିକାର କାମ କଣ ନା ଯେତେ ସବୁ ନୀତି ନିୟମ ତାକୁ ପ୍ରଣୟନ କରିବା। ମନେ ରଖ, ବ୍ୟବସ୍ଥାପିକାର କାମ କଣ? ଯେତେ ସବୁ ନୀତି ନିୟମ ତାକୁ ପ୍ରଣୟନ କରିବା। କାର୍ଯ୍ୟପାଳିକା କଣ? କାର୍ଯ୍ୟପାଳିକାର କାମ କଣ ନା ଯୋଉ ସବୁ ନୀତି ନିୟମ ବନା ହେଇଛି ତାକୁ କାର୍ଯ୍ୟରେ ଲଗାଇବା। ମନେ ରଖ, ପୁରା ସିମ୍ପଲରେ ବ୍ୟବସ୍ଥାପିକା ଯାହାକୁ ଆମେ କହୁଛେ ଲେଜିସ୍ଲେଟିଭ, ଓକେ, ଯାହାକୁ ଆମେ କହୁଛେ ଲେଜିସ୍ଲେଟିଭ, ତା କାମ ହଉଛି କଣ ନା ବ୍ୟବସ୍ଥାପିକାର କାମ ହଉଛି ନୀତି ନିୟମ ବନାଇବା। ତାହେଲେ କାର୍ଯ୍ୟପାଳିକା ବା ଏକ୍ଜିକ୍ୟୁଟିଭ ର କାମ କଣ? ତା କାମ ହଉଛି ଏ ଯୋଉ ନୀତି ନିୟମ ବନା ହେଇଛି ତାକୁ କାର୍ଯ୍ୟରେ ଲଗାଇବା। ତାହେଲେ ଜୁଡିସିଆରୀ ବା ନ୍ୟାୟପାଳିକାର କାମ କଣ ନା ଯେତେ ସବୁ ଏଠି ବନା ହେଇଛି ତାକୁ ତଦାରଖ କରିବା ବା ଯାହାକୁ ଆମେ ସିମ୍ପଲ ଭାଷାରେ କହୁଛେ କଣ ପିଲେ? ସମ୍ବିଧାନର ରକ୍ଷକ। ଆଜ୍ଞା ଦେଖ, ନେକ୍ସଟ କଣ କହୁଛି ବ୍ୟବସ୍ଥାପିକାରେ। ଓକେ, ମୁଁ କ୍ଲିୟର କରିଦଉଛି ତାକୁ। ବ୍ୟବସ୍ଥାପିକାରେ ଦିଟା ପାର୍ଟ ଅଛି, ଗୋଟେ ରାଜ୍ୟ ଆଉ ଗୋଟେ କେନ୍ଦ୍ର। ରାଜ୍ୟ ବ୍ୟବସ୍ଥାପିକା ଆଉ ଗୋଟେ ହଉଛି କେନ୍ଦ୍ର ବ୍ୟବସ୍ଥାପିକା। ମନେ ରଖ, ରାଜ୍ୟ ବ୍ୟବସ୍ଥାପିକାରେ ଯେତେ ସବୁ ସଦସ୍ୟ ଥାନ୍ତି ତାଙ୍କୁ ଆମେ ଏମଏଲଏ ବୋଲି କହୁଛେ।
କେନ୍ଦ୍ର ବ୍ୟବସ୍ଥାପିକାରେ ଯେତେ ସବୁ ସଦସ୍ୟ ଥାନ୍ତି, ତାଙ୍କୁ ଆମେ ଏମପି ବୋଲି କହୁଛେ। ଆମେ ଯୋଉ ଦେଖୁଛେ, ଯୋଉ ପିଲେ ଇଲେକ୍ସନ ଯୋଉ ହଉଛି ଆମର ଏମପି ଇଲେକ୍ସନ, ଏମଏଲଏ ଇଲେକ୍ସନ, ତ ସବୁ ଏଇଥିରେ ହିଁ କୁହାହଉଛି। ରାଜ୍ୟ ତାଲିକାରେ ଯେତେ ସବୁ ଏମଏଲଏ ଅଛନ୍ତି, ତାଙ୍କର ଆମ ଓଡ଼ିଶାରେ କେତେ ଅଛନ୍ତି ନା 147। ଓଡ଼ିଶାରେ 147 ଆମର ଏମଏଲଏ ଅଛନ୍ତି। ତାହେଲେ କେନ୍ଦ୍ର ପିଲେ, ଯାହାକୁ ଆମେ କଣ କହୁଛେ ନା ସଂସଦ ବୋଲି ମଧ୍ୟ କହୁଛେ। ସଂସଦରେ ଦୁଇ ପ୍ରକାର ଲୋକ ବସବାସ କରନ୍ତି ବା ଦୁଇ ପ୍ରକାରର ସଭ୍ୟ ରହିଥାନ୍ତି, ରାଜ୍ୟସଭାର ସଭ୍ୟ, ଲୋକସଭାର ସଭ୍ୟ। ଆଚ୍ଛା, ମନେ ରଖ, ରାଜ୍ୟସଭାରେ ଯୋଉ ସଭ୍ୟ ଥାନ୍ତି ତାଙ୍କୁ ମଧ୍ୟ ଏମପି କୁହାଯାଏ, ଲୋକସଭା ଯୋଉ ସଦସ୍ୟ ଥାନ୍ତି ତାଙ୍କୁ ମଧ୍ୟ ଏମପି କୁହାଯାଏ। ତ ରାଜ୍ୟସଭାରେ ପାଖାପାଖି 250 ସଦସ୍ୟ ଥାନ୍ତି ଏବଂ ଲୋକସଭାରେ ପାଖାପାଖି 545 ସଦସ୍ୟ ଥାନ୍ତି। ଆଚ୍ଛା, କିଛି ଏଠୁ କମିଥାନ୍ତି ମଧ୍ୟ, ଯେମିତିକି ଆଙ୍ଗ୍ଲୋ ଇଣ୍ଡିଆନ ଥିଲେ। ଏମିତି କଣ ଆମେ ତାକୁ ଓଭରାଲି ଧରିବାକୁ ଯାଉଛେ। ତ ମନେ ରଖ, ବ୍ୟବସ୍ଥାପିକାର କାମ ହଉଛି କଣ? ବ୍ୟବସ୍ଥାପିକାର କାମ ହଉଛି ସବୁ ନୀତି ନିୟମ ବନେଇବା। ଦି ପ୍ରକାର ଜାଗାରେ, ଦି ଜାଗାରେ ନୀତି ନିୟମ ବନା ହୁଏ, ଗୋଟେ ରାଜ୍ୟରେ ଆଉ ଗୋଟେ କେନ୍ଦ୍ରରେ। ରାଜ୍ୟରେ ଯେ ନୀତି ନିୟମ ବନାନ୍ତି ତାଙ୍କୁ ଆମେ ଏମଏଲଏ ବୋଲି କହିବା। କେନ୍ଦ୍ରରେ ଯେ ନୀତି ନିୟମ ବନାନ୍ତି ତାଙ୍କୁ ଆମେ ଏମପି ବୋଲି କହିବା। ତ ଏମପି କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ରାଜ୍ୟସଭା ଏମପି, ଲୋକସଭା ଏମପି। ଆଗକୁ ଆମେ ପଢିବା ଡିଟେଲ୍ସ ଏ ବିଷୟରେ କି ରାଜ୍ୟସଭା କଣ, ଲୋକସଭା କଣ, ତାପରେ କଣ ଏମଏଲଏ କିଏ, ଏମପି କିଏ, ତାଙ୍କ ବିଷୟରେ ମଧ୍ୟ ପଢିବା। ନେକ୍ସଟ ଦେଖ ପିଲେ, ନେକ୍ସଟ କହୁଛି, ଏମାନେ ତ ରୁଲ ବନେଇଦେଲେ, ତ ରୁଲକୁ କାର୍ଯ୍ୟରେ ଲଗାଏ କିଏ ନା ରୁଲକୁ ଲଗାଏ କିଏ? କାର୍ଯ୍ୟପାଳିକା। ମନେ ରଖ, ଯାହାକୁ ଆମେ କହୁଛେ ଏକ୍ଜିକ୍ୟୁଟିଭ, ଯିଏକି କାର୍ଯ୍ୟରେ ଲଗାଇବା ସେ ଜିନିଷ କାମ ତାଙ୍କର। ଆଚ୍ଛା ପିଲେ, ରାଷ୍ଟ୍ରପତି ସେ କଣ ଆମର ବ୍ୟବସ୍ଥାପିକା ମଧ୍ୟ ସେ ସଦସ୍ୟ। ଠିକ ଅଛି। ଦେଖ, କାର୍ଯ୍ୟପାଳିକା ବା ଏକ୍ଜିକ୍ୟୁଟିଭ ର କାମ କଣ? ତା କାମ ହଉଛି ବା କିଏ କିଏ ଥାନ୍ତି ସେଥିରେ? ରାଷ୍ଟ୍ରପତି ଥାନ୍ତି, ପ୍ରଧାନମନ୍ତ୍ରୀ ଥାନ୍ତି, ରାଜ୍ୟପାଳ ଥାନ୍ତି, ମନ୍ତ୍ରିମଣ୍ଡଳ ଥାନ୍ତି ଏବଂ ଅନେକ ଅଧିକାରୀ ମଧ୍ୟ ଥାନ୍ତି। ପିଲାମାନେ ରଖ, ଏ ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ଯେତେ ସବୁ ମନ୍ତ୍ରିମଣ୍ଡଳ ଥାନ୍ତି, ସିଏ ବି ମଧ୍ୟ ଏହାର ପାର୍ଟ। ମୁଖ୍ୟମନ୍ତ୍ରୀ ଯୋଉ ଏପଟେ ଅଛନ୍ତି, ତାଙ୍କର ଯେତିକି ମନ୍ତ୍ରିମଣ୍ଡଳ ଅଛନ୍ତି, ସିଏ ମଧ୍ୟ ଏହାର ପାର୍ଟ ଗୋଟେ। ଆଚ୍ଛା, ନେକ୍ସଟ ଦେଖ। ନେକ୍ସଟ କହୁଛି, ଜଣେ ଏଠି ନୀତି ନିୟମ ବନଉଛି, ଏଠି ଜଣେ ନୀତି ନିୟମ ବା କିଛି ଲୋକ ନୀତି ନିୟମକୁ କାର୍ଯ୍ୟରେ ଲଗାଉଛନ୍ତି। ଏଠି କଣ? ଏଠି ହଉଛି ଯୋଉ ସବୁ ନୀତି ନିୟମ ବନା ହେଲା, ସେ ଠିକ ସେ ଚାଲୁଛି କି ନାହିଁ, କିଏ କିଛି କରପସନ କରୁଛି କି ନାହିଁ, ସେ ଜିନିଷ କାମ କାହାର ନା ନ୍ୟାୟପାଳିକାର। ନ୍ୟାୟପାଳିକା, ଯାହାକୁ ଆମେ କହୁଛେ ଜୁଡିସିଆରୀ ବା ସମ୍ବିଧାନର ରକ୍ଷକ। ମନେ ରଖ, ୟାର ତିନିଟା ଷ୍ଟେଜ ଅଛି। ଗୋଟେ ହଉଛି ଡିଷ୍ଟ୍ରିକ୍ଟ କୋର୍ଟ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ। ଡିଷ୍ଟ୍ରିକ୍ଟ କୋର୍ଟ ଆମ ଭାରତରେ ପାଖାପାଖି 688। ଟିକେ ଭିଡିଓର କ୍ୱାଲିଟି ଏତେ ବି ସଫା ନଥିବ, ମୁଁ ବୁଝିପାରୁଛି। ତ ଡିଷ୍ଟ୍ରିକ୍ଟ କୋର୍ଟ ଆମ ଦେଶରେ ପାଖାପାଖି 688ଟି ଅଛି। ହାଇକୋର୍ଟ ଆମ ଦେଶରେ ପାଖାପାଖି 25ଟି ଅଛି। କିନ୍ତୁ ପିଲେ, ସୁପ୍ରିମକୋର୍ଟ କଣ ଅଛି ନା ଆମ ଦେଶରେ ମାତ୍ର ଗୋଟିଏ ଅଛି। ଆଚ୍ଛା, ଏଇ ଯୋଉ ହାଇକୋର୍ଟ, ସମସ୍ତଙ୍କ ଡାଉଟ ପ୍ରାୟ ଥାଏ କି ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ହାଇକୋର୍ଟ ରହିଛି। ଠିକ ଅଛି, ପ୍ରାୟ ସବୁ ଦେଶ, ସବୁ ରାଜ୍ୟରେ ନୁହଁ, ଦି ତିନିଟା ବା ଏମିତି କିଛିଟା ରାଜ୍ୟ ଅଛନ୍ତି ଯୋଉ ଦିଟା ରାଜ୍ୟକୁ ନେଇକି ଗୋଟେ ହାଇକୋର୍ଟ ଥାଏ ଏମିତି। ଠିକ ଅଛି। କିନ୍ତୁ ଆମ ଓଡ଼ିଶାରେ ହାଇକୋର୍ଟ ଅଛି, ଯୋଉଟା କି କଟକରେ ଅଛି, ଆମେ ଜାଣିଛେ। କିନ୍ତୁ ସୁପ୍ରିମକୋର୍ଟ କଣ ଥାଏ ବୋଲେ ନା ସୁପ୍ରିମକୋର୍ଟ ଦେଶରେ ମାତ୍ର ଗୋଟିଏ ହିଁ ଥାଏ। କୋଉଠି ନା ଦିଲ୍ଲୀ। ଠିକ ଅଛି, ଦିଲ୍ଲୀରେ ହିଁ ଆମ ସୁପ୍ରିମକୋର୍ଟ ଗୋଟିଏ ହିଁ ଅଛି। ଓକେ, ସମସ୍ତେ ବୁଝିପାରୁଥିବ। ଆଉ ଥରେ ମୁଁ କହିଦଉଛି ଧ୍ୟାନ ଦେଇକି। ବ୍ୟବସ୍ଥାପିକା ତା କାମ ହଉଛି ନୀତି ନିୟମ ବନାଇବା। କାର୍ଯ୍ୟପାଳିକା ତା କାମ ହଉଛି ଯୋଉ ନୀତି ନିୟମ ଲାଗିଛି ତାକୁ କାର୍ଯ୍ୟରେ ଲଗାଇବା। ନ୍ୟାୟପାଳିକା ତା କାମ ହଉଛି ଏମାନେ ଠିକ ସେ କାମ କଲେ କି ନାହିଁ, କଣ ଅସୁବିଧା ହେଲା, ତା କାମ ହଉଛି ଇଏ ତାଙ୍କୁ ତଦାରଖ କରିବା। ତ ସମସ୍ତେ ବୁଝିପାରୁଥିବ। ଠିକ ଅଛି। ଓକେ ଷ୍ଟୁଡେଣ୍ଟ, ଆମର ଟପିକ ଏଇଠି ଆଜି ଶେଷ ହେଇଛି। ହୋପ୍ ସମସ୍ତେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ କିଛି ଶିଖିବାକୁ ମିଳିଲା, ଦେନ୍ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି କୋଉଠି କିଛି ଡାଉଟ୍ ରହିଛି କିମ୍ବା ଏଭଳି ଇନଫର୍ମେଟିଭ ଭିଡ଼ିଓ ଆଉ ଦେଖିବାକୁ ଚାହାନ୍ତି, ଦେନ୍ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ଦିଅନ୍ତୁ। ରହୁଛି, thank you, Jay Hind.